ହ୍ୟାଲୋ ସାଙ୍ଗମାନେ, ମୁଁ ସବିତା ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆମର ଜଣେ ସବସ୍କ୍ରାଇବର ମେସେଜ କରି କହିଥିଲେ, "ଦିଦି, ସାରୁ ଶାଗ କେମିତି ହୁଏ ଗୋଟିଏ ଭିଡ଼ିଓ ବନାନ୍ତୁ।" ତେଣୁ ଖାସ୍ ତାଙ୍କରି ଫରମାଇଶରେ ଆଜି ମୁଁ ନେଇକି ଆସିଛି ସାରୁ ଶାଗର ରୋଷେଇ। ତାହେଲେ ଆସନ୍ତୁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇ ଦେଖନ୍ତୁ ସାରୁ ଗଛ। ହାର୍ଟ ସେପ୍ର ପତ୍ର ଥାଏ। ୟା ଉପରେ ଜମା ପାଣି ଲାଗେନି। ଆପଣମାନେ ସ୍କ୍ରିନରେ ଯୋଉ ଦେଖୁଛନ୍ତି, ଏ ହେଉଛି ଛୋଟ ସାରୁର ଗଛ। ଦେଖନ୍ତୁ, ମୁଁ ଏଠାରେ ସାରୁ ଶାଗର ରୋଷେଇ କରିବା ପାଇଁ ସାରୁ ପତ୍ର ସବୁକୁ ତୋଳି ଆଣିଛି। ଏଇ ଶାଗରେ ମିଶେଇବା ପାଇଁ ମୁଁ ଏଇଠି କିଛି ପରିବାକୁ ଆଡ୍ କରୁଛି। ଆପଣମାନେ ବି ମିଶେଇବେ, ବହୁତ ହିଁ ବଢିଆ ଟେଷ୍ଟ ଆସିବ। 2-3ଟା ଭେଣ୍ଡି, 4-5ଟା ବରବଟି, ଫାଳେ କଖାରୁ ଆଉ ଆମର ଏଇ ରେସିପିର ମେନ୍ ଇନଗ୍ରିଡିଏଣ୍ଟ ହେଣ୍ଡୁଆ ନେଇଛି। ଆପଣ ଚାହିଁଲେ ପରିବାରେ ଆଉ ଜହ୍ନିକୁ ବି ଆଡ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ହେଣ୍ଡୁଆ ନଥିବ, ତାହେଲେ କରଡି କିମ୍ବା କାଉରିଆ ପତ୍ର ବା ଖଟା ପତ୍ରକୁ ବି ୟୁଜ୍ କରିପାରିବେ। ବାକି ପ୍ରୋସେସ ସେମ୍ ରହିବ। ଏଇ ଦେଖନ୍ତୁ, ଏଇଟା ହେଉଛି ଖଟା ପତ୍ର। ତା ସହ 3ଟା ଟମାଟୋ, 4-5ଟା କଞ୍ଚା ଲଙ୍କା ଏବଂ 6-7ଟା ରସୁଣକୁ ନେବା। ଏଇ ଶାଗରେ ପିଆଜ ନ ଦେଇ ରସୁଣକୁ ଦେଲେ ଭଲ ଲାଗିଥାଏ। ଆସନ୍ତୁ, ଏବେ ଏଇଟାକୁ ପାଣିରେ ଭଲ ଭାବରେ ଧୋଇଦେବା, କାହିଁକି ନା ପତ୍ରରେ କେତେ ମାଟି ଧୂଳି ଲାଗିଥାଇପାରେ। ତେଣୁ ଶାଗକୁ ପରିଷ୍କାର କରିବା ବହୁତ ଜରୁରୀ। ଏବେ ଏହି ଶାଗକୁ ବାହାର କରିଦେବା। ତାପରେ ପରିବା ସବୁକୁ ପାଣିରେ ଭଲ ଭାବରେ ଧୋଇଦେବା। ଆସନ୍ତୁ, ଏଥର ଶାଗକୁ କାଟିବା। 6-7ଟା ସାରୁ ପତ୍ରକୁ ଏମିତି ମଡିକି ଧରିବେ, ତାପରେ କାଟିବେ। ଶାଗକୁ ଟିକେ ଏମିତି ପତଳା ପତଳା କରିକି କାଟିବେ। ଏଇ ଦେଖନ୍ତୁ, ଏମିତି ପତଳା ପତଳା କଟିଂ ରହିବ। ତାପରେ ଆଉ ଥରେ ଏସବୁକୁ ଧରିକି କାଟିବା। ସେମ୍ ଏଇ ପ୍ରୋସେସରେ ଶାଗକୁ 2-3 ଥର କାଟିଦେଲେ ଶାଗ ଆମର ଚୁନା ଚୁନା କାଟି ହେଇଯିବ। ଦେଖନ୍ତୁ, ଫାଇନାଲ କଟିଂ ଆମର ଏମିତି ରହିବ। ଏମିତି କାଟିଲେ ଶାଗ ଆମର ଶୀଘ୍ର ସିଝିବ। ତାପରେ ପରିବା ସବୁ କାଟିବା। ପ୍ରଥମେ କଖାରୁକୁ ଏମିତି ପତଳା ପତଳା କରି କାଟିବା। ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ତାପରେ ଭେଣ୍ଡିକୁ ବି କାଟିବା। ଭେଣ୍ଡିକୁ ବେଶୀ ବଡ଼ କରିବେନି, ଏଇ ସାଇଜରେ କାଟିବେ। ଶେଷରେ ଆମେ ବରବଟିକୁ ବି ଛୋଟ ଛୋଟ କରିକି କାଟିଦେବା। ସାଙ୍ଗମାନେ, ମୋର ପନିକିରେ କାଟିବାର ଅଭ୍ୟାସ ଅଛି। ଆପଣଙ୍କ ପାଖରେ ଯଦି ପନିକି ନାହିଁ, ତାହେଲେ ଛୁରୀରେ ବି କାଟି ପାରିବେ। ଦେଖନ୍ତୁ, ଆମର ପରିବା କଟା ସରିଗଲା। ମୁଁ ଏଇଠି ଲଙ୍କା ସବୁକୁ ମଝିରୁ ଫାଳ କରିଦେଇଛି ଆଉ ରସୁଣକୁ ବି ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆସନ୍ତୁ, ଏଥର ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଗୋଟିଏ କଢ଼େଇକୁ ଗରମ କରିବା। କଢ଼େଇଟା ଆମର ଗରମ ହୋଇଗଲେ ତେଲକୁ ପକେଇବା। ମୁଁ ଏଇଠି ରିଫାଇନ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲକୁ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତେଲ ବି ଆମର ଗରମ ହୋଇଗଲାଣି। ଏବେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ୍ କରିବା। ଯେହେତୁ ଆମେ କଞ୍ଚା ଲଙ୍କାକୁ ଦେଇଛୁ, ଯଦି ଶୁଖିଲା ଲଙ୍କାକୁ ନେବେ, ତାହେଲେ ଆଗ ରସୁଣକୁ ପକେଇବେ, ତାପରେ ଲଙ୍କାକୁ ପକେଇ ହାଲକା ରସୁଣଟା ଲାଲ ହେବା ଯାଏଁ ଭାଜି ନେବେ। ତାପରେ ଆମେ ଏଇ ତେଲରେ ହେଣ୍ଡୁଆକୁ ଆଡ୍ କରିବା। ହେଣ୍ଡୁଆକୁ ପୁରା ଲାଲ ହେବା ଯାଏଁ 1-2 ମିନିଟ୍ ପାଇଁ ଭାଜିବା। ବେଶୀ ଡେରି ଭାଜିବେନି। ଆଉ ଯଦି ବେଶୀ ଡେରି ଭାଜିଦେବେ ହେଣ୍ଡୁଆକୁ, ତାହେଲେ ପୋଡ଼ା ପୋଡ଼ା ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବନି। ଏବେ ଆମର ଏଇଟା ଭଜା ହୋଇଗଲା। ତାପରେ ଆମେ ଶାଗକୁ ପକେଇବା, ତା ସହ ଆମେ ପରିବାକୁ ବି ପକେଇଦେବା।
ଏସବୁକୁ ଦେବା ପରେ ଏଇଟାକୁ ମିକ୍ସ କରିଦେବା, ଯେମିତି ରସୁଣ, କଞ୍ଚା ଲଙ୍କା ଆଉ ହେଣ୍ଡୁଆ ସବୁଆଡ଼େ ଭଲ ଭାବରେ ଯେମିତି ମିଶିଯିବ। ଆଉ ଗୋଟିଏ କଥା, ଯଦି ସାରୁ ଶାଗରେ କଖାରୁକୁ ଦେବେ, ତାହେଲେ ବେଶୀ ପାଚି ଯାଇଥିବା କଖାରୁକୁ ଦେବେନି, ନହେଲେ ମିଠା ଲାଗିପାରେ। କଖାରୁଟା ବେଶୀ ପାଚି ନଥିବ, ଟିକେ କଞ୍ଚା ଟିକେ ପାଚିଲା ରହିବା ଦରକାର। ଏଇ ଶାଗରେ ଆଉ ଗୋଟିଏ ଜିନିଷ ଅଭାବ ରହିଲା, ସେଇଟା ହେଉଛି ଜହ୍ନି। ମୋ ପାଖରେ ଜହ୍ନି ନଥିଲା, ସେଥିପାଇଁ ମୁଁ ଦେଇନି। ଆପଣଙ୍କ ପାଖରେ ଯଦି ଜହ୍ନି ଥିବ, ତାହେଲେ ନିଶ୍ଚୟ ଆଡ଼୍ କରିବେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣକୁ ପକେଇବା। ଲୁଣକୁ ଦେଇସାରିବା ପରେ ପୁଣି ଥରେ ଏସବୁକୁ ମିଶାଇଦେବା, ଯାହାଦ୍ୱାରା ଶାଗରେ ସବୁଆଡ଼େ ଲୁଣଟା ଆମର ଲାଗିଯିବ। ମନେ ରଖିବେ, ଏଇ ଶାଗକୁ ସବୁବେଳେ ଭଲ ଭାବରେ ଧୋଇକି ସମ୍ପୂର୍ଣ୍ଣ ରୂପରେ ସିଝିଲା ପରେ ହିଁ ଖାଇବେ, କାହିଁକି ନା ଏଇ ଗଛର କଞ୍ଚା ପତ୍ରରେ ଅକ୍ସାଲେଟ୍ସ ଥାଏ। ଯଦି ଶାଗ ଭଲ ଭାବରେ ସିଝି ନଥିବ ଆଉ ଖାଇବେ, ତାହେଲେ ଗଳାରେ କୁଣ୍ଡେଇ ହେବା କିମ୍ବା ଜଳିବା ଭଳି ସମସ୍ୟା ଦେଖା ଦେଇପାରେ। କିନ୍ତୁ ଠିକ ଉପାୟରେ ରୋଷେଇ କରି ଜାଣିଲେ ୟାର ହାନିକାରକ ତତ୍ତ୍ୱ ନଷ୍ଟ ହୋଇଥାଏ ଏବଂ ଶରୀରକୁ ଲାଭ ମିଳିଥାଏ। ଏବେ ଆମେ ଢାଙ୍କୁଣୀକୁ ଘୋଡ଼େଇ ଦେବା 4-5 ମିନିଟ୍ ପାଇଁ। ମଝି ମଝିରେ ଦେଖୁଥିବେ। ଆମର 4-5 ମିନିଟ୍ ହୋଇଯାଇଛି। ଏବେ ଆମେ ଶାଗକୁ ଦେଖିନେବା, ଶାଗରେ କେତେ ପାଣି ବାହାରିଛି। ବେଶୀ ପାଣି ନାହିଁ। ଏଇ ସାରୁ ଶାଗ ଆମର ଏତେ ଡ୍ରାଏ ହେଇନି, ତ ଏଇଟାକୁ ଯେ ପର୍ଯ୍ୟନ୍ତ ଟିକେ ଶୁଖି ନ ଯାଇଛି, ସେ ପର୍ଯ୍ୟନ୍ତ ଭାଜିବା। ଆସନ୍ତୁ, ଏଇ ଶାଗଟା ସିଝିବା ଭିତରେ ଆମେ ତାର ବେନିଫିଟ ଜାଣିନେବା। ଏଥିରେ ଭିଟାମିନ୍ ଏ ଆଖିର ପାୱାରକୁ ବଢ଼େଇଥାଏ। ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଯୋଗୁଁ ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼େଇଥାଏ। ହୃଦୟ ଏବଂ ରକ୍ତଚାପ ଜନିତ ସମସ୍ୟା ପାଇଁ ଉପକାରୀ ହୋଇଥାଏ। ଏଥିରେ ଥିବା ପଟାସିୟମ ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ ରଖେ। ଏଥିରେ ଥିବା ଫେରୁଲିକ୍ ସ୍କିନକୁ ସୁସ୍ଥ ରଖେ। ଏହି ଶାଗରେ ଆଇରନ୍ ଥାଏ, ଯାହା ରକ୍ତ ଅଭାବକୁ ଦୂର କରେ ଏବଂ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ କ୍ୟାନ୍ସର ଏବଂ ହୃଦୟଜନିତ ସମସ୍ୟାକୁ କମ କରିବାରେ ସାହାଯ୍ୟ କରେ। ଦେଖିଲେ ତ, ଏଇ ସାରୁ ଶାଗ ଆମ ପାଇଁ କେତେ ଉପକାରୀ ଅଟେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ହାତକୁ ଟିକେ କଷ୍ଟ ଦେଇ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସାରୁ ଶାଗକୁ ସିଝିଗଲା ପରେ ହିଁ ଟମାଟରକୁ ଦେବେ, ତାହେଲେ ଜାଣିପାରିବେ ଶାଗରେ କେତେ ଟମାଟର ଲାଗିବ। ଏଇ ଶାଗରେ ଟିକେ ଅଧିକା ହିଁ ଟମାଟର ୟୁଜ୍ କରିବେ, ନହେଲେ ଟମାଟର ଯଦି ଠିକ୍ ଠାକ୍ ଲାଗିନଥିବ, ହେଲେ ଶାଗକୁ ଖାଇଲା ବେଳେ ପାଟି କୁଣ୍ଡେଇ ହେବ। ମୁଁ ଏଇଠି ଶାଗକୁ ଦେଖି 3ଟା ଟମାଟରକୁ ନେଇଛି। ଆପଣମାନେ ଚାହିଁଲେ ଏହି ସମୟରେ ଖଟା ପତ୍ର କିମ୍ବା ତେନ୍ତୁଳି ପାଣିକୁ ବି ଏଡ୍ କରିପାରିବେ। ଶାଗକୁ ଏମିତି ସାଇଡ୍ କରିବେ, ତାପରେ ଟମାଟରକୁ ସାଇଡ୍ କରି ପକେଇବେ। ଟମାଟର ଆମର ଶୀଘ୍ର ସିଝିବ। ଟମାଟରକୁ ଯଦି ଦେଉଥିବେ, ହେଲେ ଟିକେ ଖଟା ଟମାଟରକୁ ୟୁଜ୍ କରିବେ। ଟମାଟରକୁ ସିଝିବା ପାଇଁ ଏମିତି ତା ଉପରେ ଶାଗକୁ ଦେଇ 2-3 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଟମାଟରକୁ ସିଝିବା ପାଇଁ 2-3 ମିନିଟ୍ ଯାଏଁ ଢାଙ୍କୁଣୀକୁ ଘୋଡ଼େଇ ଦେବା। ଆମର 2-3 ମିନିଟ୍ ହୋଇଯାଇଛି। ଟମାଟର ଆମର ସିଝିଲା କି ନାହିଁ ଟିକେ ଚେକ୍ କରିବା। ଦେଖନ୍ତୁ, ଟମାଟର ଆମର ମେଲ୍ଟ ହୋଇଗଲାଣି, କିନ୍ତୁ ଆଉ ଟିକେ ପାତିଆ ସାହାଯ୍ୟରେ ମେଲ୍ଟ କରିଦେବା। ତାପରେ ଏବେ ଆମର ଶାଗ ବି ପୁରା ସିଝି ଯାଇଛି ଆଉ ଟମାଟର ବି। ତ ଆଉ ଢାଙ୍କୁଣୀକୁ ଘୋଡ଼େଇବାନି, ଏମିତି ଖୋଲାରେ ହିଁ ଟମାଟର ପାଣି ମରିବା ଯାଏଁ ଏଇଟାକୁ ଭାଜିବା। ଯଦି ଆପଣଙ୍କ ପାଖରେ ଏଇ ରେସିପିକୁ ନେଇ କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ଆମର କଥାବାର୍ତ୍ତା ହେବା ଭିତରେ ଦେଖନ୍ତୁ, ଶାଗର ପାଣି ପୁରା ଡ୍ରାଏ ହୋଇଯାଇଛି। ଆମର ଏବେ ସାରୁ ଶାଗ ରେଡି ହୋଇଯାଇଛି। ଏଇ ଶାଗକୁ ଆପଣ ଗରମ ଭାତ କିମ୍ବା ପଖାଳ ସାଙ୍ଗରେ ଖାଇବେ, ବେଶ ସୁଆଦିଆ ଲାଗିବ। ଏଇ ରେସିପିକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଏଇଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏମିତିକା ରେସିପି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ତାହେଲେ ଆଜି ପାଇଁ ଏତିକିରେ ରହିଲି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେତିକି ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।